ଆଷାଢ଼ ପୂର୍ଣ୍ଣିମା 10 ଜୁଲାଇ ଗୁରୁବାର ଦିନ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର କେବେ ବି ଧନଜନିତ ସମସ୍ୟା ଦେଖାଦେବ ନାହିଁ। ଯେଉଁମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ସେମାନଙ୍କର ଋଣ କରଜ ଏକ ମାସ ମଧ୍ୟରେ ଶୁଝିଯିବ ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ସେମାନଙ୍କର ଘରେ ସଦା ସର୍ବଦା ରହିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ଣ୍ଣମୀ ଦିନ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଏବଂ ଆପଣମାନଙ୍କର ପରିବାର ଉପରେ ବର୍ଷା ହେଉ। ଯଦି ଆଷାଢ଼ ପୂର୍ଣ୍ଣିମା ଦିନ କୌଣସି ବି ବ୍ୟକ୍ତି ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷଟିକୁ ପୋତି ଦିଅନ୍ତି, ତେବେ ସେହି ଘରର ସୁଖ ସମୃଦ୍ଧିକୁ କେହି ବି ରୋକିପାରିବେ ନାହିଁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ସେହି ପରିବାର ଉପରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓର ଆଗରେ ଆପଣମାନଙ୍କୁ ଏହା ବତାଇବି ଯେ କାହିଁକି ସେହି ଗୋଟିଏ ଜିନିଷଟି ତୁଳସୀ ଗଛ ମୂଳରେ ପୋତାଇବାର କାରଣ ରହିଛି। ଏମିତିରେ ତ ବେଲଗଛ, ପିପଳି ଗଛ, ଅଁଳା ଗଛ, କଦଳୀ ଗଛ, ଯାହାକି ଏସବୁ ମଧ୍ୟ ଦେବ ବୃକ୍ଷ ସହିତ ସମାନ ହୋଇଥାଏ। ତେବେ କାହିଁକି ଆଷାଢ଼ ପୂର୍ଣ୍ଣମୀ ଦିନ କ'ଣ ପାଇଁ ସେହି ତୁଳସୀ ଗଛ ମୂଳରେ ଏଇ ଗୋଟିଏ ଜିନିଷଟିକୁ ପୋତିବା? ତେଣୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଆଷାଢ଼ ମାସରେ ଆଷାଢ଼ ପୂର୍ଣ୍ଣିମା ଦିନ କାହିଁକି ତୁଳସୀ ଗଛ ମୂଳରେ କ'ଣ ଗୋଟିଏ ଜିନିଷ ପୋତିବା କଥା, ସେ ବିଷୟରେ କହିବା ପାଇଁ ଯାଉଛି। ଆପଣଙ୍କୁ କେବଳ ସନ୍ଧ୍ୟା 7ଟା ପୂର୍ବରୁ ଆଷାଢ଼ ପୂର୍ଣ୍ଣିମା ଦିନ ଏହି ଜିନିଷଟିକୁ ତୁଳସୀ ଗଛ ମୂଳରେ ପୋତିବାର ଅଛି। ଏହି ସାଧାରଣ ଉପାୟଟିକୁ ଯେକୌଣସି ବ୍ୟକ୍ତି ଏହି ଉପାୟଟିକୁ ନିଜ ଜୀବନରେ ସବୁକିଛି ଠିକ୍ କରିବା ପାଇଁ କରିପାରିବେ। ବିଶେଷ କରି ଯଦି ସେମାନଙ୍କର ଧନଜନିତ ସମସ୍ୟା ଦେଖାଦେଉଛି କିମ୍ବା ପରିବାରରେ ଅଶାନ୍ତି ଦେଖାଦେଉଛି, ତେବେ ଥରେ ମାତ୍ର ଏହାକୁ ପରୀକ୍ଷା କରି ଦେଖନ୍ତୁ। ଶାସ୍ତ୍ରରେ ମଧ୍ୟ ମାନ୍ୟତା ଅଛି ଯେ ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି କାର୍ଯ୍ୟଟିକୁ କରିଦେଉଛନ୍ତି, ତେବେ ରାତାରାତି ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପୂର୍ଣ୍ଣିମା ଏବଂ ଅମାବାସ୍ୟାର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ସେହି ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଦିନ କିଛିଟା ଉପାୟକୁ କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣ ଆପଣମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣମାନଙ୍କ ଦ୍ୱାରା ସମ୍ଭବ ହେଉଛି କିମ୍ବା ଆପଣଙ୍କର ସକ୍ଷମ ହେଉଛି, ତେବେ କିଛି ଗରିବ ଲୋକଙ୍କୁ କିମ୍ବା ଭିଖାରୀକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ପୂର୍ଣ୍ଣମୀର ସନ୍ଧ୍ୟା ପୂର୍ବରୁ ଆପଣମାନେ ତୁଳସୀ ଗଛ ମୂଳରେ, ସେହି ତୁଳସୀ ଗଛ ମୂଳରେ ଗୋଟିଏ ଜିନିଷଟିକୁ ପୋତି ଦିଅନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ଯେତେ ବି ସୁବିଧା ଅସୁବିଧା ଅଛି, ଦୁଃଖ କଷ୍ଟ ଅଛି, ତାହା ବହୁତ ଜଲ୍ଦି ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓର ଶେଷରେ ସେହି ଗୋଟିଏ ଜିନିଷ ଉପାୟ ବିଷୟରେ ଆପଣମାନେ ଜାଣିବା ପାଇଁ ପାଇବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଯାହାଦ୍ୱାରା ଏହି ଉପାୟଟିକୁ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ସେହି ଉପାୟଟିକୁ କରିବା ଦ୍ୱାରା ଆପଣମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ। ତା ସହିତ ମା ମହାଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆମର ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଜଗନ୍ନାଥ ନିଶ୍ଚିତ ରୂପରେ ଶ୍ରଦ୍ଧା ସହକାରେ ଲେଖିଦିଅନ୍ତୁ। ମନୁଷ୍ୟ ଜୀବନରେ କର୍ମ ଯେତିକି ଆବଶ୍ୟକ ହୋଇଥାଏ, ଠିକ୍ ସେମିତି ଧର୍ମ ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସମସ୍ତେ ତ କାର୍ଯ୍ୟ କରିଥାନ୍ତି, କିନ୍ତୁ ଧର୍ମ କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ସେଥିପାଇଁ ଯଦି ଆମେମାନେ କିଛି ପୁଣ୍ୟ କରିବା ନାହିଁ, ତେବେ କର୍ମର ଫଳ ଆମକୁ କେବେ ବି ମିଳିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଉପରେ ଭଗବାନଙ୍କର ବି ଆଶୀର୍ବାଦ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି ଉପରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ, ସେ ତା ଜୀବନରେ ଉନ୍ନତି କରିବା ସହିତ ସେ ତାର ପରିବାରକୁ ମଧ୍ୟ ବହୁତ ଖୁସିରେ ରଖିପାରିଥାଏ। ତେବେ ଆସନ୍ତୁ ଜାଣିବା, ଆଷାଢ଼ ପୂର୍ଣ୍ଣମୀ ଦିନ ତୁଳସୀ ଗଛ ମୂଳରେ କେଉଁ ଗୋଟିଏ ଜିନିଷ ପୋତିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ସନାତନ ଧର୍ମରେ ବହୁତ ଅଧିକ ମହତ୍ତ୍ୱ ରହିଥାଏ ଏବଂ ପ୍ରତ୍ୟେକ ପୂର୍ଣ୍ଣିମାରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ, ସେଥିରେ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ କିଛି ଶୁଭ କାର୍ଯ୍ୟ କରିବା ପାଇଁ ମନସ୍ଥ କରିଥିଲେ, ସେହି କାର୍ଯ୍ୟକୁ ଆପଣମାନେ କରିପାରୁନଥିଲେ, ତେବେ ଆପଣମାନେ ପୂର୍ଣ୍ଣିମା ଦିନରୁ ହିଁ ସେହି କାର୍ଯ୍ୟଟିକୁ କରିବା ପାଇଁ ଆରମ୍ଭ କରନ୍ତୁ। ଆପଣମାନେ ଦେଖିବେ, ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ସେହି କାର୍ଯ୍ୟଟି ଦେଖିବେ ବହୁତ ଶୀଘ୍ର ଶୁଭ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଗୃହର କେଉଁ ସ୍ଥାନରେ ବାସ କରିଥାନ୍ତି? ତେବେ ମୁଁ ଆପଣମାନଙ୍କୁ ଏହା କହି ରଖୁଛି ଯେ ମା ଲକ୍ଷ୍ମୀ ତୁଳସୀ ଗଛରେ ନିବାସ କରିଥାନ୍ତି। ଯେଉଁ ସ୍ଥାନଟି ଆପଣଙ୍କର ସଫାସୁତୁରା ରହିଥାଏ, ତା ସହିତ ଆପଣମାନଙ୍କର ଶିଳପୁଆରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯେହେତୁ ନାରାୟଣଙ୍କର ତୁଳସୀ ପତ୍ରଟି ଅତ୍ୟଧିକ ପ୍ରିୟ ହୋଇଥାଏ, ସେଥିପାଇଁ ଲକ୍ଷ୍ମୀ ନାରାୟଣ ତୁଳସୀ ଗଛରେ ହିଁ ବାସ କରିଥାନ୍ତି। ଯଦି ଆପଣମାନେ ଆଷାଢ଼ ପୂର୍ଣ୍ଣମୀ ଦିନ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ଦେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ ଏବଂ ଆପଣମାନେ ନିଜ ଜୀବନରେ ବହୁତ ଆଗକୁ ଗତି କରିବେ। ଯଦି ଆପଣମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ କିମ୍ବା ଧନଜନିତ ସମସ୍ୟାରେ ଫସି ଯାଇଥିଲେ, ତେବେ ସେଥିରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ଆପଣଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ ହେବ। ଏବେ ଆପଣମାନେ ଆଷାଢ଼ ପୂର୍ଣ୍ଣିମା ଦିନ ନିଜର ଶଯ୍ୟାଟିକୁ ବ୍ରହ୍ମ ମୁହୂର୍ତ୍ତରେ ହିଁ ପରିତ୍ୟାଗ କରିଦେବେ। ଏହାପରେ ନିଜର ସ୍ନାନ ଆଦି କର୍ମକୁ ସମାପନ କରିବା ପରେ ତୁଳସୀ ଗଛର ମୂଳକୁ ଯିବେ ଏବଂ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରି ଏବଂ ତୁଳସୀ ଗଛର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବେ ଏବଂ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିସାରିବା ପରେ ତୁଳସୀ ଗଛ ମୂଳରେ ଗୋଟିଏ 1 ଟଙ୍କା ମୁଦ୍ରାକୁ ପୋତି ଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କେବଳ ସେଇ ଗୋଟିଏ ଟଙ୍କାକିଆ ମୁଦ୍ରାକୁ ତୁଳସୀ ଗଛ ମୂଳରେ ପୋତିଦେଲେ ଆମ ଜୀବନରୁ କେମିତି ଦୁଃଖ କଷ୍ଟ ଦୂର ହେବ, କେମିତି ଆମ ଜୀବନରେ ଧନଜନିତ ସମସ୍ୟା ଦୂର ହୋଇଯିବ? ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗରେ ଆପଣମାନଙ୍କୁ ଏହାର ବିଧି ମଧ୍ୟ ମୁଁ ଆପଣଙ୍କୁ ଜଣାଇବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ, ଆପଣଙ୍କ ଜୀବନରୁ ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଯିବ। ତା ସହିତ ଆପଣମାନଙ୍କର ପରିବାର ଉପରେ, ଆପଣମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ସେହି 1 ଟଙ୍କିଆ ମୁଦ୍ରାକୁ ତୁଳସୀ ଗଛ ମୂଳରେ ପୋତି ଦେବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କ ଘରେ ପୂର୍ବରୁ ଯାହା ବି କିଛି ଧନଜନିତ ସମସ୍ୟା ଲାଗି ରହିଥାଏ କିମ୍ବା ଆପଣମାନେ କୌଣସି ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ତାହା ଆପଣଙ୍କ ଜୀବନରୁ ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣମାନଙ୍କ ନିକଟରେ କୌଣସି ପିତ୍ତଳ କଏନ୍ଟିଏ ଅଛି, ତେବେ ଆପଣମାନେ ତୁଳସୀ ଗଛର ମୂଳକୁ ଚାଲିଯିବେ। ଆପଣମାନେ ତୁଳସୀ ଗଛର ମୂଳରେ ଜଳକୁ ଅର୍ପଣ କରିସାରିବା ପରେ ଆପଣମାନେ ଯେଉଁ ପିତ୍ତଳ କଏନ୍ଟିକୁ ସାଥିରେ ନେଇଥିବେ, ସେହି ପିତ୍ତଳ କଏନ୍ଟିକୁ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ ଏବଂ ସେହି କଏନ୍ଟିକୁ ପୋତିବା ସମୟରେ ଏହି ମନ୍ତ୍ରଟି ଉଚ୍ଚାରଣ କରନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଯଦି ଏହି ମନ୍ତ୍ରଟି ସେହି ପୋତିବା ସମୟରେ ଉଚ୍ଚାରଣ କରୁଛନ୍ତି, ତେବେ ଆପଣମାନଙ୍କର ଘରେ ସୁଖ ସମୃଦ୍ଧିର ଆଗମନ ହେବ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣମାନଙ୍କ ପରିବାର ଉପରେ ସଦା ସର୍ବଦା ରହିବ। ଯଦି ଆପଣମାନଙ୍କ ଘରେ ପୂର୍ବରୁ ଅଶାନ୍ତି, କଳି ଝଗଡ଼ା ଆପଣମାନଙ୍କ ଘରେ ଲାଗି ରହୁଥିଲା, ତେବେ ତାହା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣମାନେ ଆଷାଢ଼ ପୂର୍ଣ୍ଣିମା ଦିନ ତୁଳସୀ ଗଛ ମୂଳରେ ସୁନାର କିମ୍ବା ରୂପାର କଏନ୍ଟିକୁ ପୋତି ଦେଉଛନ୍ତି, ତେବେ ଆପଣମାନଙ୍କ ଘରକୁ କେବେ ବି ଧନଜନିତ ସମସ୍ୟା ପ୍ରବେଶ କରିପାରିବ ନାହିଁ। ତା ସହିତ ଆପଣମାନେ ଋଣ କରଜରୁ ସବୁଦିନ ପାଇଁ ମୁକ୍ତି ହୋଇଯିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସାମ୍ନାରେ ଏହି ସବୁ ଉପାୟକୁ କହି ରଖିଲି। ଆପଣମାନଙ୍କୁ ଯେଉଁ କାର୍ଯ୍ୟଟି ସହଜ ଲାଗୁଛି କିମ୍ବା ଆପଣଙ୍କ ଦ୍ୱାରା ସମ୍ଭବ, ସେହି କାର୍ଯ୍ୟଟିକୁ ଆଷାଢ଼ ପୂର୍ଣ୍ଣମୀ ଦିନ ନିଶ୍ଚିତ ରୂପରେ କରନ୍ତୁ ଏବଂ ଏକ ମାସ ମଧ୍ୟରେ ଏହାର ଚମତ୍କାରୀ ଫାଇଦା ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଆଷାଢ଼ ପୂର୍ଣ୍ଣମୀ ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ନିଜର ସ୍ନାନ ଆଦି କାର୍ଯ୍ୟ ସାରିବା ପରେ ତୁଳସୀ ଗଛ ମୂଳରେ ଏକ ଘିଅର ଦୀପକୁ ପ୍ରଜ୍ୱଳନ ନିଶ୍ଚିତ ରୂପରେ କରନ୍ତୁ। ତା ସହିତ ଆଷାଢ଼ ପୂର୍ଣ୍ଣମୀ ଦିନେ ନିଜର ମୁଖ୍ୟ ଦ୍ୱାରରେ ମଧ୍ୟ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ, କାହିଁକି ନା ପୂର୍ଣ୍ଣିମା ଦିନ ଆପଣମାନଙ୍କର ମୁଖ୍ୟ ଦ୍ୱାରକୁ ଥରେ ମାତ୍ର ସମସ୍ତ ଦେବାଦେବୀମାନେ ଆପଣଙ୍କର ମୁଖ୍ୟ ଦ୍ୱାରକୁ ନିଶ୍ଚିତ ରୂପରେ ଆସିଥାନ୍ତି। ସେଥିପାଇଁ ଦୀପ ଲଗାଇବାର ମଧ୍ୟ କିଛିଟା ନିୟମ ରହିଛି। ଯଦି ସେହି ନିୟମଟିକୁ ଆପଣମାନେ ଭଲ ଭାବରେ ପାଳନ କରିବେ, ତେବେ ଆପଣଙ୍କ ଘରକୁ ଦେବାଦେବୀମାନଙ୍କର ଆଗମନ ହେବ। ସେଥିପାଇଁ ଆପଣମାନେ ଆପଣଙ୍କର ମୁଖ୍ୟ ଦ୍ୱାରର ବାହାରକୁ ଚାଲିଯିବେ ଏବଂ ଆପଣଙ୍କର ମୁହଁ ରହିବ ଆପଣଙ୍କର ଘର ଦିଗକୁ ଏବଂ ଆପଣଙ୍କର ଡାହାଣ ହାତ ଯେଉଁ ଦିଗକୁ ରହୁଥିବ, ଯେଉଁ ଦିଗରେ ରହୁଥିବ, ସେହି ଦିଗରେ ଗୋଟିଏ ଘିଅର ଦୀପଟିକୁ ପ୍ରଜ୍ୱଳନ କରନ୍ତୁ ଏବଂ ଆଉ ଗୋଟିଏ ଦୀପକୁ ଆପଣଙ୍କର ଠାକୁର ଘରେ ମଧ୍ୟ ପ୍ରଜ୍ୱଳନ କରିପାରିବେ। ଦର୍ଶକ ବନ୍ଧୁ, ସେହି ଦୀପଟିକୁ ଲଗାଇବା ସମୟରେ ଗୋଟିଏ କଥାର ଧ୍ୟାନ ରଖିବେ। ଆପଣମାନେ ସେହି ଦୀପର ମୁଖଟିକୁ ଉତ୍ତର ଦିଗକୁ ମୁଖ କରି ପ୍ରଜ୍ୱଳନ କରିଦେବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନ ଭିତରେ କୌଣସି ବି ଉପାୟଟିକୁ କରିପାରୁନାହାନ୍ତି, ତେବେ ଆପଣମାନେ ଆଷାଢ଼ ପୂର୍ଣ୍ଣିମା ଦିନ ଘରର ଏହି ତିନୋଟି ଜାଗାରେ ତିନୋଟି ଦୀପଟିକୁ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଯେଉଁ ସବୁ ଉପାୟ ଗୁଡ଼ିକୁ ଆପଣମାନଙ୍କ ସାମ୍ନାରେ ମୁଁ କହି ରଖିଲି, ଆପଣମାନଙ୍କର ଜୀବନରେ ଉନ୍ନତି ପାଇଁ ସେହି ନିୟମ ଗୁଡ଼ିକୁ ଥରେ ମାତ୍ର ପରୀକ୍ଷା କରି ନିଶ୍ଚିତ ରୂପେ ଦେଖିବେ, ଯାହାଦ୍ୱାରା ଆପଣମାନଙ୍କର ହିଁ ମଙ୍ଗଳ ହେବ। ତାହା ସହିତ ଧନଜନିତ ସମସ୍ୟାରୁ ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରାରମ୍ଭରେ ବତେଇଥିଲି ଯେ ଯେକୌଣସି କାର୍ଯ୍ୟ କରୁଥିବେ, ସେ ସମୟରେ ଏହି ମନ୍ତ୍ରଟିକୁ ନିଶ୍ଚିତ ରୂପରେ ଉଚ୍ଚାରଣ କରୁଥିବେ, ଓଁ ନମୋ ଭଗବତେ ବାସୁଦେବାୟ ନମଃ। କିମ୍ବା ଆପଣମାନେ ଏହି ମନ୍ତ୍ରଟିକୁ ମନରେ ମନରେ ମଧ୍ୟ ଉଚ୍ଚାରଣ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସମ୍ଭବ ହେଉଛି, ତାହେଲେ ଦିନକରେ ଆପଣମାନେ 108 ଥର ଏହି ମନ୍ତ୍ରଟିକୁ ଜପ କରିପାରିବେ। ଦେଖିବେ, ଏହି ମନ୍ତ୍ରଟିକୁ 108 ଥର ଦିନକରେ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ବାଧାବିଘ୍ନ ଏବଂ ଧନଜନିତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଆପଣମାନେ ଗୋଟିଏ ସୂତାକୁ ଆଣିବେ ଏବଂ ସେହି ସୂତାଟିକୁ 11ଟା ଗଣ୍ଠି ପକାଇବେ। ତାପରେ ଆଷାଢ଼ ପୂର୍ଣ୍ଣମୀ ଦିନ ତୁଳସୀ ଗଛ ମୂଳକୁ ଯାଇ ଗୋଟିଏ ଘିଅର ଦୀପଟିକୁ ପ୍ରଜ୍ୱଳନ କରିବେ। ଆପଣମାନେ ସେହି ଘିଅର ଦୀପଟିକୁ ପ୍ରଜ୍ୱଳନ କରିସାରିବା ପରେ ସେହି ଧାଗାଟିକୁ ତୁଳସୀ ଗଛ ମୂଳରେ ବାନ୍ଧି ଦିଅନ୍ତୁ ଏବଂ ଆପଣମାନେ ବାନ୍ଧିବା ସମୟରେ ମଧ୍ୟ ଓଁ ନମୋ ଭଗବତେ ବାସୁଦେବାୟ ନମୋ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ବାନ୍ଧି ଦିଅନ୍ତୁ। ଏବଂ ଆପଣମାନଙ୍କ ମନରେ ଯାହା ବି କିଛି ମନସ୍କାମନା ରହିଅଛି, ମା ଲକ୍ଷ୍ମୀଙ୍କ ସାମ୍ନାରେ ସେହି ମନସ୍କାମନାକୁ ଆପଣମାନେ ପ୍ରକାଶ କରି ଜଣାଇଦେବେ। ଏହିସବୁ କରିବା ଦ୍ୱାରା ଆପଣଙ୍କର ସେହି ମନସ୍କାମନାକୁ ମା ଲକ୍ଷ୍ମୀ ବହୁତ ଶୀଘ୍ର ପୂରଣ କରିଦେବେ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀକୁ ପ୍ରସନ୍ନ କରିବାର ଆଉ ଗୋଟେ ଉପାୟ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ପଦ୍ମଫୁଲ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଷାଢ଼ ପୂର୍ଣ୍ଣିମା ଦିନ ଆପଣମାନେ ସେହି ପଦ୍ମ ଫୁଲକୁ ନେଇ ମା ଲକ୍ଷ୍ମୀଙ୍କ ପାଖରେ ଚଢ଼ାଇ ପାରିବେ, ଯାହାଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କର କୃପା ଦୃଷ୍ଟି ସବୁବେଳ ପାଇଁ ବନାଇ ରଖିବେ। ଦର୍ଶକ ବନ୍ଧୁ, ଯଦି ଏହିସବୁ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣମାନଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ଆପଣଙ୍କ ଜୀବନର ଯାହା ବି ଦୁଃଖ, କଷ୍ଟ, ଅଭାବ ରହିଛି, ତାହା ବହୁତ ଶୀଘ୍ର ମା ଲକ୍ଷ୍ମୀ ଆପଣଙ୍କ ଜୀବନରୁ ଦୂର କରିଦେବେ ଏବଂ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଦେବେ। ତେବେ ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଆଷାଢ଼ ପୂର୍ଣ୍ଣିମା ପୂର୍ବରୁ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ଏହି ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କର ପ୍ରିୟଜନଙ୍କର ମଧ୍ୟ ଭଲ ହୋଇପାରିବ ଏବଂ ଆପଣମାନଙ୍କ ଦ୍ୱାରା ଅନ୍ୟମାନଙ୍କର ବି ସାହାଯ୍ୟ ହୋଇପାରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ଲେଖିଦେବେ। ତେଣୁ ଆଜି ପାଇଁ ରହୁଛି।